ଖାଦ୍ୟ ଅନ୍ୱେଷଣରେ ଆସି ପୁଣି ଫସିଗଲା ଅଜଗର। ମାଲକାନଗିରି ଜିଲ୍ଲା ସଦର ମହକୁମାସ୍ଥିତ ପରଜାଗୁଡ଼ା ଗାଁରେ ଗତକାଲି ମଧ୍ୟରାତ୍ରରେ ଜଣଙ୍କ ବାରି ଭିତରେ ପଶିଯାଇଥିଲା ଏହି ବିଶାଳକାୟ ଅଜଗର। ଆଉ ଘରର କୁକୁର ସାପଟିକୁ ଦେଖି ଭୁକିବା ପରେ ଘର ଲୋକେ ଘର ଅଗଣାରେ ବିଶାଳ ଅଜଗରକୁ ଦେଖି ଆତଙ୍କିତ ହୋଇ ସ୍ନେକ୍ ହେଲ୍ପଲାଇନକୁ ଫୋନ୍ କରିଥିଲେ। ମାଲକାନଗିରି ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ଏହି ସାପଟିକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ଏହାର ଲମ୍ବ 10 ଫୁଟ ହୋଇଥିବା ବେଳେ ଓଜନ ପ୍ରାୟ 20 କେଜି ଏବଂ ଏହା ଇଣ୍ଡିଆନ୍ ରକ୍ ପାଇଥନ୍ ପ୍ରଜାତିର ଅଜଗର ବୋଲି ଜଣାପଡ଼ିଛି। ବନ ବିଭାଗ ପକ୍ଷରୁ ସାପଟିକୁ ସୁରକ୍ଷିତ ସ୍ଥାନରେ ଛାଡ଼ି ଦିଆଯାଇଛି।
ଆମ ଟିମ୍ ଯାଇକି ତାକୁ ରାତି 12ଟାରେ ରେସ୍କ୍ୟୁ କରିକି ଆଣିଲା। ତାର 9 ଫୁଟ ଲମ୍ବା ହେଇଯିବ ଆଉ ୱେଟ୍ 20 କେଜିରୁ ଅଧିକା ହେବ। ତାକୁ ଧରିକି ଆଣିକି ଆମେ ମାଲକାନଗିରି ରେଞ୍ଜର ଅଫିସରେ ହ୍ୟାଣ୍ଡ ଓଭର କରିଦେଇଛୁ। ଆଉ ତାପରେ ତାକୁ ଜଙ୍ଗଲରେ ନେଇକି ତାର ନ୍ୟାଚୁରାଲ ହାବିଟାଟ୍ରେ ଛାଡ଼ି ଦିଆହେବ।